ଜାଗା ରଖିଦେବି।
तुझे सलाम, तुझे सलाम, तुझे सलाम, तुझे सलाम।
वंदे मातरम, वंदे वंदे मातरम, वंदे वंदे मातरम, वंदे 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 मातरम, वंदे वंदे मातरम, वंदे वंदे मातरम, वंदे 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 मातरम, वंदे वंदे मातरम, वंदे वंदे मातरम, वंदे वंदे।
बांध कफन अपने सर पर हम, देखो वीर जवान चले। ओ माँ, ओ माँ। बांध कफन अपने सर पर हम, देखो वीर जवान चले। एक तिरंगे के पीछे सारा हिंदुस्तान चले। माँ तुझे सलाम, माँ तुझे सलाम।
ना तकरीर से, ना तकरार से फतेह मिलती है तो सिर्फ यलगार से। तुम्हारा नारे तकबीर। वंदे वंदे मातरम, वंदे वंदे मातरम, वंदे वंदे मातरम, वंदे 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 मातरम, वंदे वंदे मातरम, वंदे वंदे मातरम, वंदे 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 मातरम, वंदे वंदे मातरम, वंदे वंदे मातरम, वंदे वंदे।
जान हथेली पर रख कर हम अपना सीना तान चले। ओ माँ, ओ माँ। जान हथेली पर रख कर हम अपना सीना तान चले। हंसते हंसते भारत माँ तुझ पे हो कुर्बान चले। माँ तुझे सलाम।
ଏଇ ପପି, ପପି ଭାଇ, ଏଇ ମୁଁ ଯାଇକି 100 ଟଙ୍କା ପୁରସ୍କାର ମୁଁ କହିବି।
ଧନ୍ୟବାଦ। ଶୋଇପଡ଼ିଲେ ଟିକେ ଆଜ୍ଞା।
ମୁଁ ଯାଇ କହିଦେବି। ଏ ମାରିଲା କହିଦେବି। ତମେ ଆସ, ଆସ, ଆସ। ହଁ, ମତେ ଟିକେ ଡାକ।
ଏ ଚାଲ ଚାଲ, ପୁରସ୍କାର ନେଇକି ଆସିବ, ଉପରକୁ ଯାଅ। ଏ ପପି, ପୁରସ୍କାର ନେଇକି ଆସିବ।
ହ୍ୟାଲୋ, ହ୍ୟାଲୋ, ହ୍ୟାଲୋ। ଏଇ ଭିତରେ ଏଇ ବ୍ୟାଚରେ ମଧ୍ୟ ଯାତ୍ରା ପ୍ରେସିଡେଣ୍ଟ ଆଶିଷ କବି ଏବଂ ଜଏଣ୍ଟ ବେହେରା, ଅଜିତ ପତି 201 ଟଙ୍କା ପୁରସ୍କୃତ କରିଛନ୍ତି। ଏଇ ଗୀତରେ ମୁଗ୍ଧ ହୋଇ।
ଏବେ ସେ ତାକୁ ଟିକେ ପାରି ଦିଅ। ଏଇ ଡାକି ଦଉନ।
ନା।
କେତେ ଟଙ୍କା ଦେଇଦଉଛି କହିଦିଅ।
ଏ ଆଲୋକ, ଲାଇଟ୍ ଦେବେ। ଯ ଯ ଯ, ଉପରକୁ ଯାଅ, ପୁରସ୍କାର ନେଇକି ଆସିବ।
ହ୍ୟାଲୋ।
ମୋ ସ୍କୁଲ ପ୍ରୋଗ୍ରାମରେ ମୋର ଶିଶୁ ମନ୍ଦିର, ମୁଁ ସେକ୍ରେଟାରୀ।
ଆପଣମାନେ ମୁଁ ହାର୍ଦ୍ଦିକ ଅଭିନନ୍ଦନ ସହିତ ଶୁଭେଚ୍ଛା ଜଣାଉଛି।
ମୋ ସ୍କୁଲ ପ୍ରୋଗ୍ରାମରେ ମୋର 25 30 ଜଣ ଛୁଆ ଅଛନ୍ତି। ସେ
ଆପଣମାନେ ଆଜି ସନ୍ଧ୍ୟାର କାର୍ଯ୍ୟକ୍ରମକୁ ଏମିତି ଚମତ୍କୃତ କରିଛନ୍ତି, ସମସ୍ତଙ୍କୁ ଆମ ଅନୁଷ୍ଠାନ ତରଫରୁ ଧନ୍ୟବାଦ ଏବଂ ମୋ ତରଫରୁ ବିଶେଷ ବିଶେଷ ଧନ୍ୟବାଦ। ତେବେ ଆପଣମାନେ ଜାଣିଥିବେ, ଆଶିଷ ଅବିନାଶ କବି, ଅଶୋକ କୁମାର କବି, ସୌମ୍ୟରଞ୍ଜନ କବି, ସୁକାନ୍ତ ଏମାନେ ସମସ୍ତଙ୍କର ଉତ୍ସାହ, ଜୟନ୍ତ ବେହେରା, ପପି, ସମସ୍ତଙ୍କୁ ଆପଣମାନେ ଜାଣନ୍ତି।
ଷ୍ଟାଫ୍ ମୋର ଚିହ୍ନା ଅଛନ୍ତି। ମୋର ବି ସେଇଟା ଗୋଟେ ନିଶା।
ତେବେ ଏଇ ପ୍ରଚ୍ଛଦ ପଟରେ ଆଉ ଜଣେ ମହନୀୟା ନାରୀଙ୍କର ହାତ ଅଛି, ଯିଏ ଏମିତି ସନ୍ତାନମାନଙ୍କୁ ଜନ୍ମ ଦେଇଛି। ଆଶିଷ ଭଳି ଅବିନାଶ, ଆଶିଷ ଅବିନାଶ କବି, ବସନ୍ତ କୁମାର କବି, ଅଶୋକ କୁମାର କବି ଏବଂ ସୌମ୍ୟରଞ୍ଜନ କବି ଭଳି ପୁଅମାନଙ୍କୁ ଜନ୍ମ ଦେଇଛି।
ଆମର ଗୋଟେ ଫ୍ୟାମିଲି, ମୋ ବଡ଼ ଭଉଣୀ। ବସୁଛି ସେ ମୋ ବଡ଼ ଭାଇ। ମୋ ସାନ ଭାଇ।
ସେ ଆଉ କେହି ନୁହନ୍ତି, ସେ ଆଶିଷ କବିଙ୍କ ମା, ଆମ ସମସ୍ତଙ୍କର ମା ମାଳତୀ କବି, ଯାହାଙ୍କୁ ବିଶ୍ୱନାଥପୁର ଗ୍ରାମବାସୀ ମାନେ ମାଳିନାନୀ ବୋଲି ଜାଣନ୍ତି।
ବହି ପାଞ୍ଚଟା ଛଅଟା ବହି।
ତାଙ୍କର
ସାବିତ୍ରୀ।
ଇଏ ତିନି ଜଣ ନାତି ତାଙ୍କର ନୃତ୍ୟରେ ମୁଗ୍ଧ ହେଇ ଏମାନଙ୍କୁ 101 ଟଙ୍କା ପୁରସ୍କୃତ କରିଛନ୍ତି।
ମୋ ବଡ଼ ଭଉଣୀ। ସେ ମୋ ବଡ଼ ଭାଇ। ତାଙ୍କ ନାଁ ସିପ୍ରା ମଞ୍ଜରୀ।
ଯଦିଓ ସେ ଏଠାରେ ଉପସ୍ଥିତ ନାହାନ୍ତି, ସେ ଆସିଥିଲେ ଏଠାରେ ବସି ପାରିଲେନି ଏବଂ ନୃତ୍ୟ ଉପଭୋଗ କରିପାରିଲେନି।
ଆମେ ଭାଇ ସାତ ଜଣ, ସାତ ଜଣ ସମସ୍ତେ ଏଇ କଳା ଲାଇନରେ ଆମର ସମସ୍ତଙ୍କର ସମସ୍ତଙ୍କର ଲାଇନ ଅଲଗା, କିନ୍ତୁ ସମସ୍ତେ କଳା ଭଲ ପାଆନ୍ତି, ସମସ୍ତେ ସେ କଳା ଲାଇନ।
କିନ୍ତୁ ମୁଁ ତାଙ୍କ ତରଫରୁ ତାଙ୍କର ଏଇ କୁନି କୁନି ନାତିମାନଙ୍କୁ
ସେ କହୁନଥିଲେ ମୋ ଗୀତ ଗୋଟେ ଦେବା ପାଇଁ। ମୋର ଷ୍ଟେଜ ଶୋରେ ତିନିଟା ଚାରିଟା ଗୀତ ଆମେ ସ୍କୁଲରେ କରିଥିଲୁ।
ହାର୍ଦ୍ଦିକ ଅଭିନନ୍ଦନ ସହିତ ଉତ୍ସାହିତ କରିବା ପାଇଁ ମୋତେ ସେ କହିଥିଲେ। ତେଣୁ ସେଥିପାଇଁ ଆପଣମାନଙ୍କୁ ସମସ୍ତଙ୍କୁ ମୋର ବିନମ୍ର ପ୍ରଣାମ ସହିତ ମୋ ଗାଁ ମୋ ମାଟି